ଏବେ ଯେତେବେଳେ ବି ଇଚ୍ଛା ହେଉଛି ଘରକୁ ଚିକେନ୍ ଆସୁଛି, କିନ୍ତୁ କଥା ହେଲା ମା ଘରେ ଯେମିତି ଚିକେନ୍ ଆଳୁ ଝୋଳ ବନାନ୍ତି ତା'ର ସ୍ୱାଦ କାହିଁ ମିଳୁନି? କାହିଁକି ନା ମା କେମିତି ବନାନ୍ତି, କ'ଣ ମସଲା ପକାନ୍ତି, କେଉଁ ସମୟରେ ପକାନ୍ତି, କେମିତି କଷନ୍ତି କି ଚିକେନ୍ ଝୋଳରେ କେବଳ ହିଁ ଭାତ ଖାଇ ନେବେ, ଆଉ ରୁଟି, ପୁରୀ, ପରଟା ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ପୁରା ପ୍ରୋସେସ୍ ସେମ୍ ରହିବ, ମାନେ ମା ଯେମିତି ବନାନ୍ତି ସେମିତି ହିଁ ବନେଇବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ପସନ୍ଦ ଆସେ ପ୍ଲିଜ୍ ଛୋଟ ଗୋଟେ ଲାଇକ୍ ସହିତ କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଚିକେନ୍ ଆଳୁ ଝୋଳ ବନେଇବା, ଝୋଳ ପୁରା ପତଳା ରହିବ, ଟେଷ୍ଟ ପୁରା ସୁପର। ଆଜିର ଏଇ ପତଳା ବାଲା ଚିକେନ୍ ଆଳୁ ଝୋଳରେ ଆପଣ କେତେ ପଟ ଆଟଲିଷ୍ଟ ରୁଟି ଖାଇପାରିବେ କିମ୍ବା ଭାତ କେତେ ଥର ବି ଖାଇପାରିବେ, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆଜିର ଏଇ ସୁପର ଟେଷ୍ଟି ପୁରା ଦେଶୀ ଷ୍ଟାଇଲ୍ ଚିକେନ୍ ଆଳୁ ଝୋଳ ବନେଇବା ପାଇଁ ମୁଁ ଏଠି 1 କେଜି ଦେଶୀ ଚିକେନ୍ ନେଇଛି। ଆପଣ କେତେ ପରିମାଣରେ ବନେଇବେ ସେଇ ହିସାବରେ ମସଲାର ପରିମାଣକୁ ମୁଁ ଏଇଠି କହିବି କେତିକି ନେବେ। ଏଇଠି ଟିକେ ଚିକେନ୍ ଆଳୁ ଝୋଳ ବନେଇବା। ମୋତେ ଟିକେ ଆଳୁ ଖାଇବାକୁ ବହୁତ ପସନ୍ଦ, ଘରେ ବି ସମସ୍ତଙ୍କୁ ବହୁତ ପସନ୍ଦ। ସେଇଥିପାଇଁ ମୁଁ ଟିକେ ଅଧିକ କରି ଆଳୁକୁ ଏମିତି ଚୋପା ଲଗେଇକିରି 2-3 ଥର ଭଲସେ ଧୋଇକି ନେଇ ଆସିଛି। ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇରେ ମୁଁ 100 ଗ୍ରାମରୁ ଟିକେ କମ୍ ତେଲ ପକାଇଛି, କାହିଁକିନା ଆମେ ଆଳୁ ଭାଜିବା। 1 କେଜି ଚିକେନ୍ ପାଇଁ 75 ଗ୍ରାମ ତେଲ ପୁରା ସଫିସିଏଣ୍ଟ ରହିବ ବା ପୁରା ପରଫେକ୍ଟ ରହିବ। ଯେହେତୁ ଆଳୁକୁ ଟିକେ ଭାଜି ନେବା, ସେଇଥିପାଇଁ ମୁଁ ଟିକେ ଅଧିକ କରି ତେଲ ନେଇଛି। ଆଳୁକୁ ସବୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆଳୁକୁ ସବୁ ଟିକେ ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ଏମିତି ଆଳୁକୁ ଯଦି ତେଲରେ ଟିକେ ହାଇ ଫ୍ଲେମ୍ କରି ଭାଜି ନେବା, ତରକାରୀରେ କଲରଫୁଲ୍ ଲାଗିବ ଆଳୁ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇଠି ଆଳୁକୁ ଛାଣିକି କାଢ଼ି ନେବା। ଆଉ ସେଇ ବଳକା ତେଲରେ ତରକାରୀ ଟିକେ କଲରଫୁଲ୍ ଲାଗିବା ପାଇଁ 1 ଚାମଚ ଚିନିକି ଦେବା। ଏବେ କିଛି ଗୋଟା ମସଲା ନେବା। ଖଣ୍ଡେ ଡାଲଚିନି, ଗୋଟେ ଷ୍ଟାର ଫୁଲ, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି, 2ଟା ଲବଙ୍ଗ, 1 ଚାମଚ ଜିରା, 2 4ଟା ତେଜପତ୍ର ନେବା। ଏବେ ଚିନି ଟିକେ କ୍ୟାରାମେଲ୍ ହେଇଗଲାଣି ଆଉ ଗୋଟା ମସଲାକୁ ଏବେ ଆଡ଼୍ କରିବା। ଆପଣ ଚାହିଁଲେ ସେଇ ଗୋଟା ମସଲାକୁ ଟିକେ ଦର ଛେଚା କରିକିରି ପକାଇ ପାରିବେ, ଯେଉଁଥିପାଇଁ କି ତା'ର ଫ୍ଲେଭରଟା ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଟିକେ ଦେଇ ସାରିଲା ପରେ 300 ଗ୍ରାମ ପିଆଜ ମୁଁ କାଟିଛି। ଯେହେତୁ ଝୋଳ ଟିକେ ଗ୍ରେଭି ବାଲା ରଖିବା, ବହଳିଆ, ନହେଲେ 250 ଗ୍ରାମ ଚିକେନ୍ ପିଆଜ ହିଁ ସଫିସିଏଣ୍ଟ ରହିବ। ଏଇଠି ପିଆଜକୁ ପୁରା ପତଳା ପତଳା କି କାଟି ନେଇଛି, ତାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଜମା ବି ପୋଡ଼ିବାନି, ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ସେପଟେ ପିଆଜ ଭାଜି ହେବା ଭିତରେ ଏଠି 50 ଗ୍ରାମ ଅଦାକୁ ଚୋପା ଛଡ଼େଇକି ନେଇଛି, 50 ଗ୍ରାମ ରସୁଣ ନେଇଛି, ତା ସହିତ 2ଟା ଟମାଟୋ। ଟମାଟୋକୁ ଆମେ ପରେ ବ୍ୟବହାର କରିବା। ତା ସହିତ ଏଠି କିଛି ଗୋଟା ମସଲାରେ ଅଳ୍ପ କିଛି ଗୋଲମରିଚ, ଲବଙ୍ଗ 8-10ଟା, 2ଟା ଗୁଜୁରାତି, 2-4 ଖଣ୍ଡ ଲବଙ୍ଗ ମାନେ ଡାଲଚିନି ନେଇଛି। ଏଇଠି ମୁଁ 1 ଚାମଚ ଜିରାକୁ ଦେଇକି ପେଷ୍ଟ କରି ନେଇଛି। ଭିଡ଼ିଓଟା ସ୍କିପ୍ ହେଇଛି, କାହିଁକିନା ଯେହେତୁ ମୋ ପାଖରେ ଜିରା ଗୁଣ୍ଡ ନଥିଲା, ମୁଁ ବାଟିଲା ବେଳେ ଏଥିରେ 1 ଚାମଚ ଜିରାକୁ ପକାଇଛି। ଆପଣ ଚାହିଁଲେ ଯଦି ଜିରା ଗୁଣ୍ଡ ପକାଇ ପାରିବେ। ଏଇଠି 1 ଚାମଚ ଜିରାକୁ ଦେଇକି ବାଟି ପାରିବେ, ନାଇଁ ତ ଜିରା ଗୁଣ୍ଡକୁ ଆଡ଼୍ କରିକି ତରକାରୀ ବନେଇ ପାରିବେ। ସେପଟେ ମସଲା ବାଟି ସାରିଲା ଭିତରେ ଏପଟେ ଆମର ପିଆଜ ବଢ଼ିଆ ସେ କଲର୍ ଚେଞ୍ଜ ହେଇଗଲାଣି। ଆଉ ବାଟିକି ରଖିଥିବା ମସଲା ପେଷ୍ଟକୁ ଏବେ ଆମେ ଏଥିରେ ଆଡ଼୍ କରିବା। ଆପଣ ଚାହିଁଲେ ସବୁତକ ଗୋଟା ମସଲା ସହିତ ଅଦା ରସୁଣକୁ ବଢ଼ିଆ ସେ ଛେଚି ପାରିବେ, କିନ୍ତୁ ପେଷ୍ଟ ଦେଇ ବନେଇଲେ ଝୋଳଟା ଗ୍ରେଭି ବହଳିଆ ହେବ, ବହୁତ ବଢ଼ିଆ ଲାଗିବ। ଏଇଠି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ 1-2 ମିନିଟ୍ ଭଲସେ କଷି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି କଷିବା। ସେପଟେ କଷିବା ଭିତରେ କଲର୍ ପାଇଁ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, 1 ବଡ଼ ଚାମଚ ମିଟ୍ ମସଲା, 1 ଚାମଚ ଧନିଆ ଗୁଣ୍ଡ। ରାଗ ଯେତିକି ଖାଇବେ ସେଇ ହିସାବରେ ରାଗ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ 1 ଚାମଚ ଦେଇଛି ଅଧ ଛୋଟ ଚାମଚ ଗରମ ମସଲା। ଏପଟେ ମସଲା ବଢ଼ିଆ ସେ କଷି ହେଇଗଲାଣି ଆଉ ତେଲ ବି ସେପାରେଟ୍ ହେଇଗଲାଣି। ଏବେ ଆମେ ମସଲା ଗୁଣ୍ଡକୁ ଆଡ଼୍ କରିବା ପୂର୍ବରୁ ଅଳ୍ପ କିଛି ପାଣିକି ଦେବା, ଯେଉଁଥିପାଇଁ କି ଆମର ମସଲା ଗୁଣ୍ଡଟା ବିଲକୁଲ ବି ତଳେ ଲାଗିବନି ବା ପୋଡ଼ିବନି। ଏଇଠି ମୁଁ ଅଳ୍ପ ପାଣି ଦେଇକି ମସଲାକୁ ଗୋଳେଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ରଖିବା। ଯେହେତୁ ଆମେ ମସଲା ଗୁଣ୍ଡ ପକାଇବା, ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ 1-2 ମିନିଟ୍ ଭଲସେ କଷିବା। ସେଇଥିପାଇଁ କି ଅଳ୍ପ ପାଣି ଦେଇକି ମସଲା ଗୁଣ୍ଡକୁ ଆମେ ଏଥିରେ ପକାଇବା। ଆଉ କିଛି ଅଳ୍ପ ପାଣି ଦେବା, ମସଲାକୁ କଷିବା। ମସଲା ତରକାରୀ ବା ଚିକେନ୍ ତରକାରୀ ଯେତେ ପର୍ଯ୍ୟନ୍ତ ଆମେ କଷିବା ମସଲାକୁ, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମ ତରକାରୀ ବହୁତ ବଢ଼ିଆ ଲାଗିବ। ଏଇଠି ଗୁଣ୍ଡ ମସଲା ଦେଇସାରିଲା ପରେ ଆମେ ଯେଉଁ କାଟିକି ଟମାଟୋ ରଖିଥିଲେ, ଆପଣ ଚାହିଁଲେ ଟମାଟୋର ପେଷ୍ଟ କରିକି ଦେଇପାରିବେ, କିନ୍ତୁ ଏଇଠି ଗୋଟା ଟମାଟୋକୁ ଦେବା ଆଉ ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ କଷିବା। ଏଇଠି ଆପଣ ଚାହିଁଲେ ଅଳ୍ପ କିଛି ଲୁଣ ବି ଆଡ଼୍ କରିପାରିବେ। ମୁଁ କେବଳ ଏମିତି ନର୍ମାଲ୍ ରଖିଛି। ଆଉ ଗୋଳେଇ ଗୋଳେଇ ମସଲାକୁ ତେଲ ଅଲଗା ହେବା ପର୍ଯ୍ୟନ୍ତ 5ରୁ 10 ମିନିଟ୍ କଷି ସାରିଛି। ଏଇଠି ମସଲାରୁ ତେଲ ବି ଛାଡ଼ିବା ଆରମ୍ଭ ହେଲାଣି। ବହୁତ କଲରଫୁଲ୍ ଲାଗୁଛି ଦେଖିବା ପାଇଁ। ଏଇଠି ମସଲା ବି ତେଲ ଛାଡ଼ିବା ଆରମ୍ଭ ହେଲାଣି। ମସଲା ଭଳିଆ ସେ କଷି ହେଇଗଲା ପରେ 5-10 ମିନିଟ୍ ପରେ ଆଗରୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ହଳଦୀ, କେବଳ ମୁଁ ଏଠି ହଳଦୀ ଆଉ ସୋରିଷ ତେଲ ଗୋଟେ ଚାମଚ ଦେଇ ମ୍ୟାରିନେଟ୍ କରି ରଖିଥିଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ଚିକେନକୁ ଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି କଷିବା। ଏମିତି ଯଦି ଲୁଣ ଏଇ ଷ୍ଟେଜ୍ରେ ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ତାହେଲେ ଚିକେନରୁ ବହୁତ ସାରା ପାଣି ବାହାରିବ ଆଉ ଚିକେନ ବଢ଼ିଆ ସେ କଷି ହେଇଯିବ। ଏବେ ଟିକେ ଚିକେନକୁ ଗୋଳେଇ ସାରିଲା ପରେ ଆଗରୁ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଆଡ଼୍ କରିନେବା। ଏବେ ଭାଜିକି ଆଳୁ ରଖିଥିଲେ ତାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଚିକେନ ଆଳୁ ଭଲସେ ଗୋଳେଇବା ବା କଷିବା। ତାପରେ ମଝିରେ ମଝିରେ କଭର୍ ଦେଇକିରି ଚିକେନକୁ ହାଇ ଫ୍ଲେମ୍ରେ କଷିବା, ଯେଉଁଥିପାଇଁ କି ଆଳୁ ବି ବଢ଼ିଆ ସେ ସିଝିଯିବ ଆଉ ଚିକେନର ଯେଉଁ ପାଣି ବାହାରିବ, ସେଇଥିରେ ଆଳୁ ଚିକେନ ପୁରା ବଢ଼ିଆ ସେ ସିଝିଯିବ। ଏଇଠି 5ରୁ 10 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ମଝିରେ ମଝିରେ ଲିଡ଼୍ ଖୋଲି ମୁଁ ଚିକେନ ଆଳୁକୁ ବଢ଼ିଆ ସେ କଷିଛି। ଘୋଡ଼େଇ ଦେଲା ପରେ ଆମେ ଦେଖନ୍ତୁ, ଚିକେନରୁ ବହୁତ ସାରା ପାଣି ବାହାରିଛି। ଆଉ ଏଇ ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଚିକେନକୁ ଆଳୁ ସହିତ ଗୋଳେଇକି କଷିବା, ଯେଉଁଥିପାଇଁ କି ଚିକେନ ତରକାରୀଟା ପୁରା ସୁପର ଟେଷ୍ଟି ବନିବ। ଏଇଠି ଆମର ଯେଉଁ ଝୋଳ ବା ଚିକେନରୁ ଯେଉଁ ପାଣି ଗୁଡ଼ାକ ବାହାରିଥିଲା ଲୁଣ ପକାଇଲା ପରେ, ସେଇ ଝୋଳ ଗୁଡ଼ାକ ବା ପାଣି ଗୁଡ଼ାକ ଆସ୍ତେ ଆସ୍ତେ ଶୁଖିବା ଆରମ୍ଭ ହେଲାଣି। ଏଇଠି ଆଳୁ ବି ଆମର ପୁରା ବଢ଼ିଆ ସେ ସିଝିଗଲାଣି। ଏଇ ଝୋଳ ଶୁଖିବା ପର୍ଯ୍ୟନ୍ତ ଆମେ ଚିକେନକୁ ଭଲସେ କଷି ନେବା। ଏଇଠି ବଢ଼ିଆ ସେ ଆମର ଚିକେନରୁ ଝୋଳ ଶୁଖିଗଲାଣି। ଆପଣ ଚାହିଁଲେ ଏଥିରେ କିଛି କସ୍ତୁରୀ ମେଥିକି ଆଡ଼୍ କରିକି ଏମିତି ହିଁ ଖାଇପାରିବେ। କିନ୍ତୁ ଯେହେତୁ ଆମେ ଝୋଳ ବନେଇବା, ସେଇଥିପାଇଁ ପାଣି ଶୁଖିଗଲା ପରେ ଯେତିକି ଝୋଳ ରଖିବାକୁ ଚାହିଁବେ, ସେଇ ହିସାବରେ ଗରମ ପାଣିକି ଆଡ଼୍ କରିବା ଆଉ ମାତ୍ର 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବା। ଚିକେନରେ ଅଧିକ ଝୋଳ ରହିଲେ ଖାଇବାକୁ ଭଲ ଲାଗେନି, ଆଉ ଯଦି ଟିକେ ଲଟପଟିଆ କରିବେ ବହୁତ ଭଲ ଲାଗେ। ତେଣୁ ବେଶୀ ଝୋଳ ରଖିବାନି, ସେଇଥିପାଇଁ କି ଯେତିକି ଝୋଳ ରଖିବା ସେଇ ହିସାବରେ ପାଣି ଦେବା। ଅଳ୍ପ କିଛି କସ୍ତୁରୀ ମେଥିକି ଟିକେ ଡ୍ରାଏ ରୋଷ୍ଟ କରି ଗୁଣ୍ଡ କରି ଆଣିଛି, ତାକୁ ଆଡ଼୍ କରିନେବା। ଏବେ ଗୋଳେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଯେହେତୁ ଆମେ ପ୍ରଥମରୁ ଗରମ ମସଲା ଆଡ଼୍ କରିଥିଲେ, ଏବେ ଆଉ ଗରମ ମସଲା ପକାଇବାନି। ଏଇଠି ଆମର ସୁପର ଟେଷ୍ଟି ପୁରା ଦେଶୀ ଷ୍ଟାଇଲ୍ ଚିକେନ୍ ଆଳୁ ଝୋଳ ରେଡ଼ି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।